ହ୍ୟାଲୋ ଫ୍ରେଣ୍ଡସ୍, ବି.ଏଡ଼ ଓଡ଼ିଶାର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ତାର ସିଲେକ୍ସନ୍ ଲିଷ୍ଟ ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "Provisional selection list of candidates both arts and science for admission to B.Ed 2019 to 2021." 2019ରୁ 2021 ପର୍ଯ୍ୟନ୍ତ ଏହି କୋର୍ସ ରହିବ। କେମିତି ଡାଉନଲୋଡ୍ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ସିଲେକ୍ସନ୍ ଲିଷ୍ଟ ଦେଖିବା। ଏଇଠି ପ୍ରଥମ କଲମରେ ସିରିଆଲ୍ ନମ୍ବର ଅଛି। ଦ୍ୱିତୀୟରେ ଏଇଠି ଆପଣଙ୍କ ଷ୍ଟ୍ରିମ୍ ରହିଛି, ଆର୍ଟ୍ସ କିମ୍ବା ସାଇନ୍ସ ଏଇଠି ଦେଖେଇବ। ତାପରେ ଅନର୍ସ ରହିଛି, ଆପଣ କେଉଁ ଅନର୍ସର ଏଇଠି ଦେଖେଇବ। ଯେମିତି ଏ ଭାଇ ହେଉଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ର ପିଲା, ଯିଏକି ଇଂଲିଶ ଅନର୍ସ ନେଇଛନ୍ତି। ତାପରେ ଏଇଠି ଆପଣଙ୍କ ବି.ଏଡ଼ ଏଣ୍ଟ୍ରାନ୍ସ ଦେଇଥିଲା ବେଳେ ଯେଉଁ ଆପ୍ଲିକେସନ୍ ନମ୍ବର ଥିଲା, ତାହା ଦିଆଯାଇଛି। ତା ସହିତ ସାଇଡ଼୍ରେ ଆପଣଙ୍କର ନାଁ ଲେଖାଯାଇଛି। ତାପରେ ଆପଣଙ୍କ ବାପାଙ୍କ ନାମ ରହିଛି। ତାପରେ ଡିଷ୍ଟ୍ରିକ୍ଟ, ମାନେ କେଉଁ ଜିଲ୍ଲାର ଆପଣ, ସେଇଟା ଲେଖା ହେଇଛି ଓ ଜେଣ୍ଡର, ଆପଣ ମେଲ୍ ନା ଫିମେଲ୍ ଦିଆଯାଇଛି। ନେକ୍ସଟ ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ତାହା ଦିଆଯାଇଛି, ଯେମିତିକି SEBC ନା ଜେନେରାଲ ନା SC ST ଏଇଠି ଦିଆଯାଇଛି। ତାପରେ ଏଇଠି ରହିଛି ରିଜର୍ଭେସନ୍, ମାନେ ଆପଣ କୌଣସି ରିଜର୍ଭେସନ୍ ପାଇଁ ସିଲେକ୍ଟ ହେଇଥିଲେ ଏଇଠି ଲେଖାଥିବ। ଯେମିତି ଏ ଭାଇର ସିଲେକ୍ସନ୍ ତାର ଗ୍ରୀନ୍ କାର୍ଡ଼ ଯୋଗୁଁ ହୋଇଛି। ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ରହିଛି ଓ ଶେଷରେ କେଉଁ କ୍ୟାଟେଗୋରୀରେ ଆପଣ ସିଲେକ୍ଟ ହୋଇଛନ୍ତି ତାହା ଲେଖା ଅଛି। ଆସନ୍ତୁ, ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDF ଲିଙ୍କରେ କ୍ଲିକ୍ କରନ୍ତୁ ଓ PDF download କରନ୍ତୁ। ତାପରେ ତାହାକୁ ଓପନ୍ କରନ୍ତୁ। ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରିବେ ଉପରେ ଗୋଟିଏ ସର୍ଚ୍ଚ ବଟନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ନିଜ ନାଁ କିମ୍ବା ରୋଲ୍ ନମ୍ବର ଲେଖନ୍ତୁ। ଧ୍ୟାନ ରଖିବେ, ଯେକୌଣସି ଗୋଟିଏ ଲେଖନ୍ତୁ। ନାଁ ଲେଖିଲେ ରୋଲ୍ ନମ୍ବର ଲେଖନ୍ତୁ ନାହିଁ କିମ୍ବା ରୋଲ୍ ନମ୍ବର ଲେଖିଲେ ନାଁ ଲେଖନ୍ତୁ ନାହିଁ। ତାପରେ ଆପଣଙ୍କୁ ସର୍ଚ୍ଚରେ ଯଦି କିଛି ଆସିଲା, ଯେମିତିକି ମୁଁ ସର୍ଚ୍ଚ କରିଥିବା ରୋଲ୍ ନମ୍ବର ଅଛି, ତାହେଲେ ଏମିତି ଦେଖେଇବ। ଏମିତି ଦେଖେଇଲେ ଜାଣିବେ ଯେ ଆପଣ ସିଲେକ୍ଟ ହେଇଛନ୍ତି। ତାପରେ ଯଦି ଏମିତି କିଛି ଦେଖାଉନାହିଁ, ତାହେଲେ ଜାଣିଯିବେ ଯେ ଆପଣ ସିଲେକ୍ଟ ହେଇନାହାନ୍ତି। ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ସମସ୍ତ ଛାତ୍ର ଦେଖିପାରିବେ। ଧନ୍ୟବାଦ।